ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ ପିଲାମାନେ, ଆପଣ ଜାଣିଥିବେ OSSC, ଠିକ୍ ଅଛି, OSSC LTR vacancy ପାଖାପାଖି 6225ଟି ଭ୍ୟାକେନ୍ସି ଅଛି। ତେଣୁ ବହୁତ ପିଲା ମଧ୍ୟ ଏଠି ଆପ୍ଲାଏ କରିବେ। ବହୁତ ବଡ଼ ଭ୍ୟାକେନ୍ସି ଆସିଛି, 6225 ଭ୍ୟାକେନ୍ସି। ତାକୁ ବେସ୍ କରି ଆଜି ଆମର ଷ୍ଟ୍ରାଟେଜି କ୍ଲାସ୍ କରିବା। ତ କେମିତି ଆପଣ ପ୍ରିଲିମ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ, ଏଇ କ୍ଲାସ୍ ବେସିକାଲି ଫର୍ ପ୍ରିଲିମ୍ ପାଇଁ ରହୁଛି ଷ୍ଟ୍ରାଟେଜି। ମେନ୍ସ ପାଇଁ ଆମେ ଆଉ ଗୋଟେ ଷ୍ଟ୍ରାଟେଜି ମଧ୍ୟ ବନେଇବା ପ୍ରିଲିମ୍ ପରେ ପରେ। ବର୍ତ୍ତମାନ ପ୍ରିଲିମ୍ ଏକ୍ଜାମ୍ ଅଛି, ତେଣୁ ପ୍ରିଲିମ୍ ଏକ୍ଜାମ୍ ପାଇଁ ଆମକୁ ଗୋଟେ 2 ମାସ 2.5 ମାସ ଗୋଟେ ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ, ଯାହାକି OSSC LTR ବା ଟିଚିଂ ଏକ୍ଜାମ୍ ଯେଉଁ ଅଛି, ହଁ, 6225 ଭ୍ୟାକେନ୍ସି, ତା ପାଇଁ ବର୍ତ୍ତମାନ ଆମେ ଗୋଟେ ଷ୍ଟ୍ରାଟେଜି ବନେଇବା, ଷ୍ଟାର୍ଟିଂ କରିବା। ଯେଉଁମାନେ କ୍ଲାସ୍ରେ ନୂଆ ଅଛନ୍ତି, ଆପଣ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ନେକ୍ସଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ ଗୋଟେ ଛୋଟ ଆନାଉନ୍ସମେଣ୍ଟ, ଯଦି ଆପଣ ଚାହୁଁନ୍ତି କ୍ଲାସ୍ କରିବାକୁ LTR exam ପାଇଁ, ପ୍ରିଲିମ୍ କୋର୍ସ ଆମର ଷ୍ଟାର୍ଟ ହେଇଛି ଭେନମ୍ OS application. ଆପଣ ପ୍ଲେ ଷ୍ଟୋର ଯାଇକରି ଏଇ ଆପ୍ ଡାଉନଲୋଡ଼ କରିପାରିବେ। କଲା ପରେ ଆପଣଙ୍କୁ ଦେଖିବେ ସେଠି ଷ୍ଟୋର ଯାଇ ଚେକ୍ କରି ଗୋଟେ ବ୍ୟାଚ୍ କୋର୍ସ ଅଛି। ଡିସକାଉଣ୍ଟ ବର୍ତ୍ତମାନ ଚାଲିଛି, 60% ଅଫ୍, ଦିୱାଲି ଅଫର୍ ଚାଲିଛି, ଆପଣ ଜଏନ୍ କରିପାରିବେ। ବ୍ୟାଚ୍ ଷ୍ଟାର୍ଟ ହେଉଛି 3/11, ନଭେମ୍ବର 3ରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଯେଉଁମାନେ ଚାହୁଁଛ ଜଏନ୍ କରିବାକୁ, ଆପଣମାନେ ଜଏନ୍ କରିପାରିବେ। ବ୍ୟାଚ୍ କୋର୍ସ ଅଲରେଡ଼ି ପବ୍ଲିଶ ହେଇଯାଇଛି, ଆପଣ ଚେକ୍ କରି ମଧ୍ୟ ପାରିବେ ଆପ୍ଲିକେସନ୍ ଯାଇକରି। ଠିକ୍ ଅଛି। ବର୍ତ୍ତମାନ ପିଲାମାନେ ଆମେ ଦେଖିବା ଏଠି, ଆପଣ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନରେ ମେନସନ୍ ଅଛି ସିଲାବସ୍ ଉପରେ ଯେ indicative syllabus for prelim examination। ଠିକ୍ ଅଛି। ଏଠି ଜେନେରାଲ ଷ୍ଟଡିଜ୍ ଅଛି ଆପଣଙ୍କୁ ଏଠି କେତେ ମାର୍କ ଦେଖନ୍ତୁ, 30 ମାର୍କ ଅଛି, 30 କୋଶ୍ଚିନ୍ 30 ମାର୍କ। ଏବଂ ଇଏ ସବୁ ରହିବ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଉପରେ କୋଶ୍ଚିନ୍ ଆସିବ, ଇଣ୍ଡିଆନ୍ ଇକୋନୋମି ଉପରେ କୋଶ୍ଚିନ୍ ଆସିବ, ଇଣ୍ଡିଆ ଏବଂ ୱାର୍ଲଡ ଜୋଗ୍ରାଫି ଉପରେ କୋଶ୍ଚିନ୍ ଆସିବ, history of India, history of Odisha, general issues of environment and climate change ଉପରେ କୋଶ୍ଚିନ୍ ଆସିବ। 30 କୋଶ୍ଚିନ୍ କି 30 ମାର୍କ ଆସିବ। ଏବଂ ମ୍ୟାଥମେଟିକ୍ସ ପିଲାମାନେ ଆସିବ 10 ଷ୍ଟାଣ୍ଡାର୍ଡର କୋଶ୍ଚିନ୍, 20 କୋଶ୍ଚିନ୍ ଆସିବ। ରିଜନିଂ ଆସିବ ଆପଣଙ୍କର 20 କୋଶ୍ଚିନ୍, ମ୍ୟାଥ୍ 20, ରିଜନିଂ 20, କମ୍ପ୍ୟୁଟର ଆୱାରନେସ୍ ଆପଣଙ୍କ 20, ଏଠି 60, ଇଏ ପିଲାମାନେ 10, 70, ବାକି ଜିକେ ରହିଲା ଆପଣଙ୍କ 30। ଟୋଟାଲ ଉପରୁ ଆପଣ ପିଲାମାନେ 100 ମାର୍କ ଉପରେ କୋଶ୍ଚିନ୍ ଆସିବ। ଆପଣ ଦେଖିପାରୁଥିବେ ପିଲାମାନେ, ଏଠି ଶୋ କରୁଛି ମୁଁ ଆପଣଙ୍କୁ। ମ୍ୟାଥମେଟିକ୍ସ ରହିବ 20 ମାର୍କ, ରିଜନିଂ 20 ମାର୍କ, କମ୍ପ୍ୟୁଟର 20 ମାର୍କ, କରେଣ୍ଟ ଏବଂ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ 10 ମାର୍କ, GK ରହିବ 30 ମାର୍କ। ତାମାନେ ଜିକେ ଏବଂ କରେଣ୍ଟ ଆଫେୟାର ମିଶି 40 ମାର୍କ, ବାକି ମ୍ୟାଥମେଟିକ୍ସ 20, ରିଜନିଂ 20 ଆଉ କମ୍ପ୍ୟୁଟର 20, ଇଏ 60 ମାର୍କ। ତାମାନେ ଜିକେ ଏବଂ ମ୍ୟାଥ ଆମର କରେଣ୍ଟ ଆଫେୟାର ଇଏ ରହିବ ପିଲାମାନେ 40 ମାର୍କ। ଠିକ୍ ଅଛି। ଏବଂ ଇଏ ସବୁ ରହିବ 10th ଷ୍ଟାଣ୍ଡାର୍ଡର ସିଲାବସକୁ ବେସ୍ କରି, ମ୍ୟାଥମେଟିକ୍ସ ହେଉ, ଆପଣଙ୍କ ଜିକେ ହେଉ ବା ଯେକୌଣସି ହେଉ, ଇଏ ସବୁ ଆପଣ ରହିବ ପିଲାମାନେ ମାତ୍ର କେତେ? ମାତ୍ର ରହିବ ଆପଣଙ୍କର 100 ମାର୍କ। ସେଇ 100 ମାର୍କ ଉପରେ ଆମେ କେମିତି ପଢ଼ିବା ତା ବିଷୟରେ ଆମେ ଡିସ୍କସନ୍ କରିବା, ଷ୍ଟ୍ରାଟେଜି ମଧ୍ୟ ବନେଇବା। ତ ଏଠି ଆପଣଙ୍କୁ ବେଶୀ ସମୟ ନେବିନି, ଆପଣ ଖାଲି ବୁଝନ୍ତୁ ଗୋଟେ ପିଲାମାନେ। ଷ୍ଟ୍ରାଟେଜି ମାନେ ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ଯେକୌଣସି ଏକ୍ଜାମ୍ ହଉ, ଫାଷ୍ଟ ଯଦି ଆପଣ ତା ସିଲାବସ୍ ଉପରେ ନଜର ପକାଉଛନ୍ତି, ଆପଣଙ୍କ ମନକୁ ଗୋଟେ ଆଇଡ଼ିଆ ଆସିବ ଯେ ସାର୍, ଏଇ ଏକ୍ଜାମ୍ ଯେଉଁ OSSC conduct କରିବ ଏକ୍ଜାମ୍, LTR exam 2024ରେ, ତ କୋଶ୍ଚିନ୍ ଲେବୁଲ୍ କେମିତି ଆସିବ? ଯେହେତୁ ଟିଚିଂ ଏକ୍ଜାମ୍ ଏଇଟା ପିଲାମାନେ ମନେ ରଖ, ଏଇଟା ହେଉଛି ଟିଚିଂ ଏକ୍ଜାମ୍, ତ ଆର ଏକ୍ଜାମ୍ ଲେବୁଲ୍ କେମିତି ଆସିବ ପିଲାମାନେ? LTR ର ଏକ୍ଜାମ୍ ଲେବୁଲ୍ 6200, ସରି, 6025ଟା ଭ୍ୟାକେନ୍ସି ବାହାରିଛି। ତାକୁ ନେଇ ଗୋଟେ ବଡ଼ ଅପଡେଟ୍ ଆମେ ବର୍ତ୍ତମାନ ଦେଖିବା, ଷ୍ଟ୍ରାଟେଜି କ'ଣ ରହିବ, ଏସବୁ ଜିନିଷ ବିଷୟରେ ଡିସ୍କସନ୍ କରିବା। ଯଦି ଜିକେ ଆସୁଛି ଆପଣଙ୍କ 30 ମାର୍କ, କରେଣ୍ଟ ଆଫେୟାର ଆପଣଙ୍କର 10 ମାର୍କ, ରିଜନିଂ ଆପଣଙ୍କର 20 ମାର୍କ, ଆପ୍ଟିଚ୍ୟୁଡ଼ ଆପଣଙ୍କର 20 ମାର୍କ, ଦେନ୍ କମ୍ପ୍ୟୁଟର ଆପଣଙ୍କର 20 ମାର୍କ, ମୋଟ ଉପରେ ପିଲାମାନେ 100 ମାର୍କ। 100 କୋଶ୍ଚିନ୍ is equal to 100 mark. ଠିକ୍ ଅଛି। ତ ଷ୍ଟ୍ରାଟେଜି ଆମର ଏଇଆ ରହିବ। ଆପଣଙ୍କୁ ଯେଉଁ ଏ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଏକ୍ଜାମ୍ ଅଛି ଆପଣଙ୍କର, ଏ ଏକ୍ଜାମ୍ର ଲେବୁଲ୍ ଅଫ୍ କୋଶ୍ଚିନ୍ ମୁଁ ଆପଣଙ୍କୁ କହିବି। ଯଦି ଆପଣ କିଏ OSSC ବା OSSSCର କିଏ ଜେନେରାଲ ବା ଯେଉଁ ଅଛି ଜୁନିୟର କ୍ଲର୍କ ଏକ୍ଜାମ୍ ଦେଇଛନ୍ତି, ସେଇ ଜୁନିୟର କ୍ଲର୍କ ଏକ୍ଜାମ୍ର ଲେବୁଲ୍ ଆପଣଙ୍କୁ ଆସିବ। ଠିକ୍ ଅଛି। ଏବଂ ଜୁନିୟର କ୍ଲର୍କ ଏକ୍ଜାମ୍ର ଲେବୁଲ୍ ଆସିବ, ବେଶୀ କିଛି କଷ୍ଟ ନାହିଁ। ତାପରେ ଏଠି ମେନସନ୍ କରିଦେଇଛି 10th standard, ଏଠି ପୁରା ସ୍ପେଶାଲ ମେନସନ୍ କରିଦେଇଛି 10th board. Suppose ଆପଣ ଜିକେ ହଉ, ଆପ୍ଟିଚ୍ୟୁଡ଼ ହଉ, ଆପ୍ଟିଚ୍ୟୁଡ଼ ତ ବହୁତ ଇଜି ଆସିବ ଆପଣଙ୍କୁ, କମ୍ପ୍ୟୁଟର ହଉ। ତେଣୁ ଆପଣଙ୍କୁ ଷ୍ଟ୍ରାଟେଜି ଏମିତି ବନେଇବାକୁ ପଡ଼ିବ।
ସପୋଜ ଆପଣଙ୍କର ଜାନୁଆରୀ ଏକ୍ଜାମ୍ ହେଇପାରେ। ତେଣୁ ଆମ ପାଖରେ ଯେଉଁ 2 ମାସରୁ 2.5 ମାସ ଯେଉଁ ଟାଇମ୍ ରହିଲା ନା, ସେଇ 2 ମାସରୁ 2.5 ମାସ ଟାଇମ୍ କ'ଣ କରାଯିବ? ଆମକୁ ଷ୍ଟ୍ରାଟେଜି ଏମିତି ଭାବରେ ବନେଇବାକୁ ପଡ଼ିବ ଯେମିତି ଆମେ ପ୍ରିଲିମ୍ ଏକାଥରେ କ୍ରାକ୍ କରିବା, ମେନ୍ସ ପାଇଁ ମଧ୍ୟ ଯିବା। ତେଣୁ ଆମକୁ ଏଠି ପିଲାମାନେ, ଯଦି ଆପଣଙ୍କୁ କହିବି ବେସିକ୍, ଆପଣ ଯେଉଁ ବେସିକ୍ ଜିକେ ଫଲୋ କରନ୍ତୁ, ଯେକୌଣସି ବୁକ୍ସ ଆପଣ ଫଲୋ କରିପାରିବେ। ତ ଆମର ଲାଇଭ୍ କ୍ଲାସ୍ ମଧ୍ୟ ହେବ ଜିକେ ପାଇଁ। ଆପଣ ଦେଖିବେ, ଆପଣ ଗୋଟେ ଆଇଡ଼ିଆ ଖର୍ଚ୍ଚ କରିବେ। ଯଦି ଆପଣ OSSC, OSSSର ଜୁନିୟର କ୍ଲର୍କ ବା କୌଣସି କ୍ଲରିକାଲ ଏକ୍ଜାମ୍ ଦେଇଥିବେ, ଜିକେ ଯେଉଁ ଟାଇପ୍ର ପକାଏ, ପୁରା ବେସିକ୍ ଜିକେ ଏବଂ କନସେପ୍ଟ ବେସ୍ ଆପଣଙ୍କୁ ପକାଏ। ଯେମିତିକି ଆପଣ କହିବେ ହିଷ୍ଟୋରିକାଲ ଇଭେଣ୍ଟସ୍, କେଉଁଠି କେଉଁ ୱାର୍ ହେଲା, ହଁ, କେଉଁଠି କେଉଁ ଆମର ୱାର୍ର କେଉଁ କେଉଁ ଚୁକ୍ତି ସ୍ୱାକ୍ଷର ହେଲା, କିଏ କେଉଁ ପେପର, କିଏ କେଉଁ ଅର୍ଗାନାଇଜେସନ୍ ଗଠନ କରିଥିଲେ, ହଁ, ସିପାହୀ ବିଦ୍ରୋହ ଉପରେ କୋଶ୍ଚିନ୍, ଯେମିତି ଆମ ହିଷ୍ଟ୍ରି କୋଶ୍ଚିନ୍ ଆସିବ ଆପଣଙ୍କର, ଏନ୍ସିଏଣ୍ଟ, ମିଡ଼ିଆଭାଲ, ଏସବୁ ମିଶି ମାସି କୋଶ୍ଚିନ୍ ଆସିବ। ବହୁତ ଇଜି କୋଶ୍ଚିନ୍ ଆସିବ। ଆପଣ ଷ୍ଟ୍ରାଟେଜି ଏଇଆ କରିବାକୁ ପଡ଼ିବ। ମୋତେ ଜିକେ ଯେକୌଣସି ବହି ମୋ ପାଖରେ ଅଛି, ତାକୁ ବର୍ତ୍ତମାନ ଯାହା ସିଲାବସରେ ଦେଇଛି ହିଷ୍ଟ୍ରି, ଜୋଗ୍ରାଫି, ସେତିକି ଆପଣ ପଢ଼ିବେ। ପଲିଟି ପଢ଼ିବା ଆବଶ୍ୟକ ନାହିଁ। ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମି, ଠିକ୍ ଅଛି। ତ ଆପଣ ଆଗ ଜିକେକୁ ଫୋକସ୍ କରିବେ। ଜିକେ ସହିତ ଆପଣଙ୍କ ଏଠି 6ରୁ 8 ମାସର ଆପଣ କରେଣ୍ଟ ଆଫେୟାର, ହଁ, ଏଠି ମଧ୍ୟ ମୁଁ ଆପଣ ଦେଖିଥିବେ, ଏଇ କୋର୍ସ ଯାଇ ଚେକ୍ କରିପାରିବେ। ଏ କୋର୍ସ ଯାଇ ସାମ୍ପୁଲ PDF ଦେଖିବେ। ମୁଁ ଆପଣଙ୍କୁ 2 ମାସର ଟୋଟାଲ MCQ with explanation ଆପଣଙ୍କୁ PDF ମାଧ୍ୟମରେ ସେୟାର କରିଦେଇଛି। ଏଇ କୋର୍ସ ଉପରେ କ୍ଲିକ୍ କରିବେ ଆପ୍ଲିକେସନ୍ ଯାଇକରି। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି ମଧ୍ୟ, ଯଦି ଆପଣଙ୍କୁ ବିଲିଭନେସ୍ ହେଉନି। ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କଲା ପରେ ଏଇଟା ହେଉଛି କୋର୍ସ ପିଲାମାନେ। ଏଇ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଆସିଲା ଭାରି କୋର୍ସ। ଏଇଠି କଣ୍ଟେଣ୍ଟ ଯିବେ। କଣ୍ଟେଣ୍ଟ ଗଲା ପରେ ଦେଖନ୍ତୁ, ଏଠି ଅଗଷ୍ଟ ଜୁଲାଇର ଗୋଟେ କରେଣ୍ଟ ଆଫେୟାର PDF ଅଛି, ଟୋଟାଲ 2 ମାସର MCQ ଅଛି, ଠିକ୍ ଅଛି। ଏଠି ବହୁତ ଗୁଡ଼ିଏ ଆମର ବ୍ୟାଚ୍ କୋର୍ସ ଚାଲିଛି। ଏଠି ଅଛି OSSC LTR pre course 2024। ଆପଣ ଆପ୍ଲିକେସନ୍ ଯାଇ ମଧ୍ୟ ଚେକ୍ କରିପାରିବେ। ଭେନମ୍ OS application ଯିବେ, ଇନଷ୍ଟଲ୍ କରି ଚେକ୍ କରି ମଧ୍ୟ ପାରିବେ। ଏଠି ଫ୍ରି PDF ଆପଣଙ୍କୁ ଏବଂ ବହୁତ ଗୁଡ଼ିଏ ଫ୍ରି ସେସନ୍ ମଧ୍ୟ ଜିକେ, ରିଜନିଂ, ମ୍ୟାଥ୍ ସବୁ ମଧ୍ୟ ସେୟାର କରାଯାଇଛି। ତେଣୁ ଆପଣଙ୍କର ଦାୟିତ୍ୱ ହେଉଛି କ'ଣ ନା ଆପଣ 6ରୁ 8 ମାସର current affair plus basic history, geography। ଜୋଗ୍ରାଫିରେ ଆପଣଙ୍କୁ କ'ଣ କହିବି, ଇମ୍ପୋର୍ଟାଣ୍ଟ ଚାପ୍ଟର ମଧ୍ୟ ଅଛି। ଯେମିତିକି ଆପଣ ସପୋଜ ଇଣ୍ଡିଆନ୍ ଜୋଗ୍ରାଫି ଉପରେ ଯିବେ, ଠିକ୍ ଅଛି। ଇଣ୍ଡିଆନ୍ ଗଲା ପରେ ଇଣ୍ଡିଆ ଉପରେ କ'ଣ ପଢ଼ିବେ ନା ବେସିକ୍ ପଢ଼ିବେ। ବେସିକ୍ ଅର୍ଥ କ'ଣ ନା ଇଣ୍ଟ୍ରୋଡକ୍ସନ୍ ପାର୍ଟ ପଢ଼ିଲେ ଆପଣଙ୍କର। ଇଣ୍ଟ୍ରୋଡକ୍ସନ୍ ପାର୍ଟ ପରେ ଆପଣଙ୍କୁ ପଢ଼ିଯିବେ କ'ଣ ଏଠି ଫିଜିକାଲ ଫିଚର ଉପରେ ପଢ଼ିବେ, ହଁ, ମାଉଣ୍ଟେନ୍ ଉପରେ ବଗେରା ବଗେରା, ଯାହା ଯାହା ପ୍ଲାଟ୍ୟୁ ଉପରେ, ପ୍ଲେନ୍ସ ଉପରେ ପଢ଼ିଲେ। ତାପରେ ଆପଣ ଭେଜିଟେସନ୍ ଉପରେ ପଢ଼ିବେ, କ୍ଲାଇମେଟ୍ ଉପରେ ପଢ଼ିବେ, ହଁ, ଏବଂ ରିଭର ସିଷ୍ଟମ୍ ଉପରେ ପଢ଼ିବେ। ଓଡ଼ିଶାର କିଛି ମଧ୍ୟ ଆସିପାରେ। ଓଡ଼ିଶାର ଲେକ୍ ଉପରୁ କୋଶ୍ଚିନ୍ ଆସିପାରେ, ରିଭର ଉପରୁ କୋଶ୍ଚିନ୍ ଆସିପାରେ, ଓଡ଼ିଶାର ମାଉଣ୍ଟେନ୍ ଉପରୁ କୋଶ୍ଚିନ୍ ଆସିପାରେ, ହଁ, ଓଡ଼ିଶାର ଡ୍ୟାମ୍ସ ଉପରୁ କୋଶ୍ଚିନ୍ ଆସିପାରେ। ଇଏ ସବୁ ଓଡ଼ିଶା ବିଷୟରେ ମଧ୍ୟ ଆପଣଙ୍କୁ ଆସିବ। ତେଣୁ ଏମିତି ଓଡ଼ିଶା ହିଷ୍ଟ୍ରି ମଧ୍ୟ କିଛି ମେନସନ୍ କରିଦେଇଛି। ଓଡ଼ିଶାର ପାଇକ ବିଦ୍ରୋହ ଆରମ୍ଭ କରି, ହଁ, ଯେଉଁ ଯେଉଁ ପ୍ରଜାମଣ୍ଡଳ ଆନ୍ଦୋଳନ, ଏଇ ସବୁ ଉପରେ ମଧ୍ୟ କୋଶ୍ଚିନ୍ ଆପଣଙ୍କୁ ଆସିବ। ତେଣୁ ଡରିବାର କିଛି ନାହିଁ। ଯେତିକି କୋଶ୍ଚିନ୍ ଆପଣଙ୍କୁ ଦିଆଯିବ, ଯେତିକି କ୍ଲାସ୍ରେ ଦିଆଯିବ, ଏ ସବୁ ଆପଣ କଭର ହେଇଯିବ। ଖାଲି ଆପଣ ଡେଲି ଯଦି କ୍ଲାସ୍ କରିବେ, ଯେଉଁ ଦୁଇଟା ତିନିଟା କ୍ଲାସ୍, ସେଠି ତିନିଟା ମୋଟ ଉପରେ ଏଜୁକେଟର ଅଛି ଆପଣମାନଙ୍କ ପାଇଁ। ଜିକେ ପାଇଁ ଗୋଟେ, ରିଜନିଂ, ମ୍ୟାଥ୍ ପାଇଁ ଗୋଟେ ଏବଂ କମ୍ପ୍ୟୁଟର ପାଇଁ ଗୋଟେ। ତେଣୁ କିଛି ଡରିବାର ଅସୁବିଧା ନାହିଁ। ତେଣୁ ଆପଣଙ୍କ ପାଇଁ ଟୋଟାଲ ଏଠି କ୍ଲାସ୍ ରହୁଛି ଏବଂ ରିଜନିଂ ଆପଣଙ୍କର ପୁରା ଇଜି ଲେବୁଲ୍ ପଡ଼ିବ, ଆପ୍ଟିଚ୍ୟୁଡ଼ ମଧ୍ୟ ଇଜି ଲେବୁଲ୍ ପଡ଼ିବ, କମ୍ପ୍ୟୁଟର ମଧ୍ୟ ଇଜି ପଡ଼ିବ। ଆପଣଙ୍କ ଦାୟିତ୍ୱ, ଆପଣଙ୍କୁ ଗୋଟେ ଷ୍ଟ୍ରାଟେଜି କହୁଛି, ଯଦି ଆପଣ ନିଜେ ସେଲ୍ଫ ପ୍ରିପାରେସନ୍ କରିବାକୁ ଚାହୁଁନ୍ତି। ତେଣୁ ଆପଣ ଯେକୌଣସି OSSC ଏବଂ OSSSର ଯେକୌଣସି PYQ ଗୋଟେ ଆଣନ୍ତୁ ପ୍ରିଭିୟସ୍ର କୋଶ୍ଚିନ୍ ପେପର। ସେଠି ପାଖାପାଖି 10ରୁ 12 ବର୍ଷର ଆପଣଙ୍କର କୋଶ୍ଚିନ୍ ଥିବ ଏବଂ ତାର ଏକ୍ସପ୍ଲାନେସନ୍ ମଧ୍ୟ ଥିବ, ଠିକ୍ ଅଛି। ତାକୁ ଆଣି ଆପଣ ଟ୍ରାଏ କରନ୍ତୁ ତାର ମ୍ୟାଥମେଟିକ୍ସ କି ଏବଂ ତାର ରିଜନିଂ କି, ଠିକ୍ ଅଛି, ଏବଂ ତାର କମ୍ପ୍ୟୁଟର ଆୱାରନେସ୍କୁ ଟ୍ରାଏ କଲା ପରେ ଗୋଟେ ଆଇଡ଼ିଆ ଆସିପାରେ କେଉଁ ଲେବୁଲ୍ କୋଶ୍ଚିନ୍ ଆସୁଛି, ମୋତେ କ'ଣ କ'ଣ ଫଲୋ କରିବାକୁ ପଡ଼ିବ। ଯଦି ଆପଣ ବହି ଫଲୋ କରି, ଆପଣ ଜିକେ ପାଇଁ କହିଦେଉଛି, ତରୁଣ ଗୋଏଲ ଆପଣ ବହି ଫଲୋ କରନ୍ତୁ ବା ଏଠି ଆପଣ ଫଲୋ କରନ୍ତୁ ଲୁସେଣ୍ଟ ବହି ଫଲୋ କରିପାରିବେ। ଦେନ୍ ଆପ୍ଟିଚ୍ୟୁଡ଼ ପାଇଁ ଆପଣ ଏଠି କ୍ୱିକର ମ୍ୟାଥ୍ ବୁକ୍ସ ଫଲୋ କରିପାରିବେ। କମ୍ପ୍ୟୁଟର ପାଇଁ ଆରିଆନ୍ଥର ଆପଣ କମ୍ପ୍ୟୁଟର ଫଲୋ କରିପାରିବେ। ରିଜନିଂ ପାଇଁ ମଧ୍ୟ RS Agarwal ବହି ଫଲୋ କରିପାରିବେ ଏବଂ ଆପଣଙ୍କ କରେଣ୍ଟ ଆଫେୟାର ତ ଆପଣ ଏଠି ଅନଲାଇନ୍ ନେଟ୍ ବଗେରା ବା ଆପଣଙ୍କର ବ୍ରାଉଜିଂ କରି ମଧ୍ୟ ପାଇପାରିବେ, କିଛି ଆବଶ୍ୟକ ନାହିଁ। ନାଇଁ ତ ମନ୍ଥଲି ମଧ୍ୟ ମାଗାଜିନ୍ ଆପଣ ପରଚେସ୍ କରିପାରିବେ। ତେଣୁ ଗୋଟେ ଷ୍ଟ୍ରାଟେଜି ଆପଣ ଏଠି ଚୁଜ୍ କରନ୍ତୁ ଯେ ମୋତେ ଦିନକୁ ଯଦି ମୋତେ ଲାଗିବାର ଅଛି, ବହୁତ ପଦବୀ ବାହାରିଛି, ତେଣୁ ମୋତେ ଦିନକୁ ଏଠି ସ୍ଲଟ୍ କରି ପଢ଼ିବାର ଅଛି। ତିନିଟା ସ୍ଲଟ୍ ବନେଇ ଦିଅନ୍ତୁ। ମର୍ଣ୍ଣିଂ ଆପଣ 2ରୁ 3 ଘଣ୍ଟା ମର୍ଣ୍ଣିଂରେ ପଢ଼ନ୍ତୁ, ଜିକେ ଆପଣ ପଢ଼ିପାରନ୍ତି, ନାଇଁ ତ କରେଣ୍ଟ ଆଫେୟାର ପଢ଼ିପାରନ୍ତି। ଦେନ୍ ଏଇ ଟାଇମ୍ ଆପଣ ଯେଉଁ ନୁନ୍ ଟାଇମ୍ ରହିଲା, ଆପଣଙ୍କୁ 2ରୁ 3 ଘଣ୍ଟା ଟାଇମ୍ ଦିଅନ୍ତୁ ଆପଣ ମ୍ୟାକ୍ସିମମ୍। ତେଣୁ ଆପଣ ଏଠି ଆପ୍ଟିଚ୍ୟୁଡ଼ କରିପାରିବେ ଏବଂ ଏଠି ରିଜନିଂ ଆପଣ କରିପାରିବେ ଏବଂ କମ୍ପ୍ୟୁଟର ମଧ୍ୟ କରିପାରିବେ। ତେଣୁ ଦିନକୁ 7ରୁ 8 ଘଣ୍ଟା ଆପଣ ଯଦି ପଢ଼ୁଛନ୍ତି LTR ପାଇଁ, ତ ଇଜିଲି ଆପଣଙ୍କର ଏକ୍ଜାମ୍ କ୍ରାକ୍ ହେଇଯିବ। ଏବଂ ଆପଣ ଡିଟେଲ୍ସ ଯିବେ, ନିଜର ପର୍ସନାଲ ନୋଟ୍ ବନେଇବେ। ଆପଣଙ୍କୁ ଜିକେ ହେଉ ବା କରେଣ୍ଟ ଆଫେୟାର, ନିଜର ପର୍ସନାଲ ନୋଟ୍ସ ଆପଣ ତିଆରି କରନ୍ତୁ, ମ୍ୟାଥମେଟିକ୍ସ ହଉ, ରିଜନିଂ ହଉ, ଯାହା ବି ହଉ। ସପୋଜ ଗୋଟେ ଆପଣ କୋଶ୍ଚିନ୍ ନୂଆ ଦେଖିଲେ, ତାକୁ ଆପଣ ନୋଟ୍ସରେ ଆପଣ ସେଭ୍ କରନ୍ତୁ ଏବଂ ଏକ୍ଜାମ୍ ବେଳେ ସେଇ ନୋଟ୍ କେବଳ ଆପଣ ରିଭିଜନ୍ କରି ହିଁ ଯିବେ, କିଛି ଏକ୍ସଟ୍ରା ବହି ପଢ଼ିବା ଆବଶ୍ୟକ ନାହିଁ। ସପୋଜ ମୁଁ ଏଠି ଗୋଟେ ଜିକେ ପଢ଼ିଲି, ଜିକେର ଗୋଟେ ପାର୍ଟ ପଢ଼ିଲି, ସିପାହୀ ବିଦ୍ରୋହ ଉପରେ ବା 1857 ଯୁଦ୍ଧ ଉପରେ ପଢ଼ିଲି। ତେଣୁ ଆପଣ ଏଠି ନିଜର ନୋଟ୍ କରିପାରିବେ କ'ଣ ନା ଯୁଦ୍ଧର କେଉଁ ଏରିଆ କେଉଁ କେଉଁ ଲିଡର କଭର କରୁଥିଲେ, କେବେ ହେଲା, କେଉଁ ଜାଗାରେ ହେଇଥିଲା, ତାଙ୍କ ଏଗନେଷ୍ଟରେ କାହା ଏଗନେଷ୍ଟରେ କିଏ ଲଢ଼େଇ କରିଥିଲେ। ହଁ, ଇଏ ସବୁ ଆପଣଙ୍କୁ ନୋଟ୍ରେ ଲେଖିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ କ୍ଲାସ୍ରେ ମିଳିପାରିବ ଏବଂ କ୍ଲାସ୍ ନୋଟ୍ସ ମଧ୍ୟ ମିଳିପାରିବ। ତେଣୁ ଏଇ ଟାଇପ୍ର ଆପଣ ଯଦି ନିଜେ ଷ୍ଟ୍ରାଟେଜି ବନେଇ ପଢ଼ିବେ, ତାହେଲେ କ'ଣ ହେବ ନା ଆପଣଙ୍କୁ ଇଜିଲି ଏଠି କ୍ରାକ୍ ହେଇପାରିବ। ଏବଂ ତା ସହିତ ଆପଣଙ୍କୁ ମ୍ୟାଥମେଟିକ୍ସ ଦେଖନ୍ତୁ ପିଲାମାନେ, ମେନ୍ ମେନ୍ ଚାପ୍ଟର ମୁଁ ଆପଣଙ୍କୁ କହିଦେଉଛି, ଯେମିତିକି ଟାଇମ୍ ୱାର୍କ ଆପଣଙ୍କୁ କୋଶ୍ଚିନ୍ ଆସିବ, time work, profit and loss, simple compound interest, ହଁ, ଆଭରେଜ ଏଜ୍ ଉପରେ କୋଶ୍ଚିନ୍ ଆସିଲା, ଆଭରେଜ ଏଜ୍, ପାର୍ଟନରସିପ୍ ଉପରେ କୋଶ୍ଚିନ୍ ଆସିବ, ଆପଣଙ୍କର ସିମ୍ପ୍ଲିଫିକେସନ୍ ଉପରେ ମଧ୍ୟ କୋଶ୍ଚିନ୍ ଆସିବ, plus minus into simplification, number system ଉପରେ ଆପଣଙ୍କ କୋଶ୍ଚିନ୍ ଆସିବ। ହଁ, ଯଦି ଆପଣଙ୍କର ଏଠି କୋଶ୍ଚିନ୍ ଆସିଲା, ଟାଇମ୍ ଡିଷ୍ଟାନ୍ସ ଉପରେ କୋଶ୍ଚିନ୍ ଆସିବ, ହେଲା। ଏବଂ କିଛି ଯଦି ଆପଣଙ୍କୁ ଏଠି ମେନସନ୍ କରିଦେନି, କେବଳ ଏରିଥମେଟିକ୍ ଏଠି ହିଁ ମେନସନ୍ କରିଛି, ଆଉ କିଛି ମେନସନ୍ କରିନି, ଏରିଥମେଟିକ୍ ମେନସନ୍ କରିଦେଇଛି। ତ ଏରିଥମେଟିକ୍ ଉପରେ ଆପଣଙ୍କ କୋଶ୍ଚିନ୍ ଆସିବ। ହଁ, ଏସବୁ ଚାପ୍ଟର ଆପଣ ଭଲସେ ଦେଖିବେ। ପରସେଣ୍ଟେଜ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ହଁ, ପରସେଣ୍ଟେଜ, ସ୍କୋୟାର ରୁଟ୍ ଏବଂ କ୍ୟୁବ୍ ରୁଟ୍ ଉପରେ ମଧ୍ୟ କୋଶ୍ଚିନ୍ ଆସିବ। ଏଇ ଯେଉଁ 10-12ଟା ଚାପ୍ଟର ଅଛି, ଆର ଉପରୁ 20 କୋଶ୍ଚିନ୍ ଆପଣଙ୍କୁ ଆସିବ। ତେଣୁ ଇଜି ଗୋଟେ ପିଲା ହେବ। ଆପଣ ନାଇନ୍ଥ ଟେନ୍ଥ ଯାହା ପାଖରେ କିଛି ବହି ଅଛି, ନାଇଁ ତ କିଛି ନାଇନ୍ଥ ଟେନ୍ଥ ଲେବୁଲର ଯଦି ଆପଣ ଚାହୁଁନ୍ତି ମ୍ୟାଥମେଟିକ୍ସ କରିବେ, CBSE mode ହଉ, ଆପଣ ଓଡ଼ିଆ ମିଡ଼ିୟମ୍ ମୋଡ଼ ହଉ, ଆପଣ ସେଇ ସବୁ ମ୍ୟାଥମେଟିକ୍ସ ଟ୍ରାଏ କରି ମଧ୍ୟ ଏକ୍ଜାମ୍ କ୍ରାକ୍ କରିପାରିବେ। ନାଇଁ ତ ଅନଲାଇନ୍ ବହୁତ ମ୍ୟାଟେରିଆଲ୍ ମଧ୍ୟ ମିଳୁଛି, କ୍ଲାସ୍ ମଧ୍ୟ ମିଳୁଛି, ଆପଣ ତାକୁ ମଧ୍ୟ ଟ୍ରାଏ କରିପାରିବେ ରିଜନିଂ ଏବଂ ମ୍ୟାଥମେଟିକ୍ସ ପାଇଁ। ବାକି କମ୍ପ୍ୟୁଟର ଆପଣଙ୍କୁ କହିବି, କମ୍ପ୍ୟୁଟର 500ରୁ 700 କୋଶ୍ଚିନ୍ ଆପଣ ଚେକ୍ କରିପାରିବେ। ଭେନମ୍ OS ଯେଉଁ ଆପ୍ଲିକେସନ୍ ଅଛି, ତାର ଫ୍ରି ସେକ୍ସନ୍ ଯିବେ, ଉପରେ ଗୋଟେ ତିନିଟା ବଟନ୍ ଅଛି। ଫ୍ରି ସେକ୍ସନ୍ ଗଲା ପରେ ସେଠି ଫ୍ରି ଡକୁମେଣ୍ଟ ସେକ୍ସନ୍ ଯିବେ, ସେଠି ଆପଣଙ୍କୁ କରେଣ୍ଟ ଆଫେୟାର ଫ୍ରି ମିଳିପାରିବ ଏବଂ କମ୍ପ୍ୟୁଟର ଆପଣଙ୍କୁ PDF ମିଳିପାରିବ, ତା ସହିତ କିଛି ଜିକେର MCQ ମଧ୍ୟ ମିଳିପାରିବ। ଆପଣ ଚେକ୍ କରିପାରିବେ। ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ, ଲଗ୍ଇନ୍ କଲା ପରେ ଦେଖିବେ ଉପରେ ଗୋଟେ ତିନିଟା ବଟନ୍ ଥିବ, ତାପରେ କ୍ଲିକ୍ କରି ଫ୍ରି ସେକ୍ସନ୍ ଯାଇକରି ଡକୁମେଣ୍ଟ ଆପଣ ସବୁ ଡାଉନଲୋଡ଼ କରିପାରିବେ। ଫ୍ରି ଅଛି, କିଛି ପଇସା ଦେବାକୁ ପଡ଼ିବ ନାହିଁ। ଇଏ ସବୁ ଗଲା ଆପଣଙ୍କର କ'ଣ ଆଜିର କନସେପ୍ଟ। ବାକି ଯାହା ବି ଡାଉଟ୍ ଅଛି ଆପଣଙ୍କ, ଦେଖନ୍ତୁ ଏଇ ନମ୍ବର ମୋର ଅଛି ଆପଣଙ୍କର, ଯାହା ବି ଡାଉଟ୍ ଏ ନମ୍ବରରେ କଲ୍ ମଧ୍ୟ କରିପାରିବେ। ଏଇଟା ହେଉଛି ମୋ କଣ୍ଟାକ୍ଟ ନମ୍ବର। ଜଏନିଂ ପାଇଁ ହଉ, ଯାହା ବି ଡାଉଟ୍ ହଉ, ଆପଣମାନେ କଣ୍ଟାକ୍ଟ ମଧ୍ୟ କରିପାରିବେ। Thank you.